ନମସ୍କାର ସାଙ୍ଗମାନେ, ସକାଳରୁ ପ୍ରତ୍ୟେକ ଦିନ ରୁଟିନ୍ ମୋର କେମିତି ଥାଏ ଚାଲନ୍ତୁ ଦେଖିବା। ତ ପ୍ରଥମେ ସକାଳୁ ଉଠି ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦିଏ। ତାପରେ ମୁଁ ଦାନ୍ତ ଘଷିବା ପାଇଁ ବାହାରି ପଡ଼େ। ବେଳେବେଳେ ମୁଁ ଦାନ୍ତ କାଠିରେ ଘଷେ। ଆଉ ତାପରେ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଚାଲି ଆସିନି ଫୁଲ ତୋଳିବା ପାଇଁ। ତାପରେ ଏପଟେ ଫୁଲ ତୋଳି ସାରିଲା ପରେ ଠାକୁର ମୋର ବହୁତ ଦିନ ହେଲାଣି ପୂଜା ପାଇନଥିଲେ, ତ ସେଥିପାଇଁ ଠାକୁର ବାସନ ସବୁ ନେଇ ଆସିନି, ପୂଜା ପଟଳ କରିବା ପାଇଁ ରେଡ଼ି ହେଇଗନି। ତ ଦୁଆର ମୁହଁରେ ଏପଟେ ପାଣି ବସେଇ ଦେଇକି ଠାକୁରକୁ ବି ପୂଜା ସାରିଦେନି। ପୂଜା ସରିଲା ପରେ ପ୍ରଥମେ ତ ଥାଏ ଆମର ରୋଷେଇ ଘରକୁ ଯିବାର, ତ ସେଥିପାଇଁ ରୋଷେଇ ଘରୁ ଯାଇ ଟିକେ ଉଷୁମ ପାଣି କରିଦେଇକି ପିଇଦେନି। ପ୍ରତ୍ୟେକ ଦିନ ଉଷୁମ ପାଣି ପିଇଲେ ଦେହ ପାଇଁ ଭଲ। ତ ତାପରେ ଏଠି ମୁଁ 5 ଟଙ୍କିଆ ମ୍ୟାଗି ନେଇ ଆସିନି, ଆଉ 5 ଟଙ୍କିଆ ମ୍ୟାଗି ଆଣିକି 2 ମିନିଟ୍ରେ ରେଡ଼ି କରିଦେନି। ଏପଟେ ମୋ ପୁଅର ଟିଫିନ୍ ବି ରେଡ଼ି କରିଦେନି ଆଉ ଖାଇବା ପାଇଁ ବି ରେଡ଼ି କରିଦେନି। ତାପରେ ତ ଥାଏ ପୁଅର ସକାଳ ପାଇତେ ନାହିଁ ତାର ରୁଟିନ୍ ବାଛିବା, ପାଣି ବୋଟଲ ପୁରେଇବା। ତ ସେଥିପାଇଁ ତାର ରୁଟିନ୍ ବାଛିଦେନି, ପାଣି ବୋଟଲ ପୁରେଇଦେନି, ଆଉ ତାପରେ ତାକୁ ବ୍ରସ୍ ଏକା କରି କରି ଆଣିକି ତାକୁ ଖାଇବା ପାଇଁ ବସି ପଡ଼ିଲା। ତାପରେ ତାକୁ ଖଇ ଖୁଆ ଦେଇ ସାରିଲା ପରେ ସଜ କରିଦେନି ସ୍କୁଲ ଯିବାର। ତାପରେ ସ୍କୁଲ ରେଡ଼ି ହେଇଗଲା। ତ ମୋ ପୁଅ ଏଇଠି କହୁଛୁ, ମୋତେ କେମିତି ଦେଖାଯାଉଛୁ ମା କ୍ୟାମେରାରେ? ମୁଁ ବଢ଼ିଆ ଦେଖାଯାଉଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।